दिन में एक बार उनसे ज़रूर बात करो जिससे बात करके आपको आनंद मिलता हो, लेकिन उससे भी एक बार बात ज़रूर करना जिसे आपसे बात करने से खुशी मिलती हो। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଏନ୍ଜୟ ଆଉ ଆରମ୍ଭ ମୁଁ ତ କରିଦେଇଛି, ଆପଣମାନେ ଏନ୍ଜୟ କରିବେ। କିନ୍ତୁ ଏବେ ମୋର ପୂଜା ସରିଗଲା, ମୁଁ ଫ୍ରେଶ୍ ହେଇକି ଆସିସାରିଛି। ସାର୍ଙ୍କର ଆଜି ଅଛି ଆମର ତାଙ୍କର ଅଫିସ୍, ତାଙ୍କର ଷ୍ଟ୍ରାଇକ୍ ଅଛି, ସେଥିପାଇଁ ସାର୍ ଷ୍ଟ୍ରାଇକ୍ ପାଇଁ ବାହାରି ଯାଇଛନ୍ତି। ଆଉ ମୋର ସକାଳର ବନେଇଥିଲି ଅଟା ଚକୁଳି, ସାର୍ ଖାଇକି ପଳେଇଛନ୍ତି। ଏବେ ମୁଁ ତ ଫ୍ରେଶ୍ ହେଇକି ଆସିଗଲି। ଫ୍ରେଶ୍ ହେଇକି ଆସିଛି, ଦେଖନ୍ତୁ, ଖାଲି କ୍ରିମ୍ଟା ଲଗେଇଦେଲା କେତିକି ଝାଳ ବାହାରୁଛି ମୋର ପ୍ରବଳ। ମାନେ ମୁଁ ସଜବାଜ ମୋର ରୁହେନି ବେଶୀ ସମୟ ଏମିତି। ହଉ, ମୁଁ ଏବେ ତ ଠାକୁର ପୂଜା ସରିଗଲା, ଆଉ ଯାଉଛି ଖାଇବି। ଖାଇ ଖୁଆ ସାରେ। ଆଜି କ'ଣ ହେଇଛି ଜାଣିଛନ୍ତି? ସାର୍ଙ୍କର ଆଜି କ'ଣ ହେଇଛି ନା, ତାଙ୍କର କାଲି ମୁଁ ଗୋଟେ ହ୍ୱାଇଟ୍ ଡ୍ରେସ୍ଟା ମୁଁ ମୋର ମୋ ହିସାବର ତାକୁ ମୋର ୱାସିଂ ମେସିନ୍ ଭିତରେ ଦେଇଦେଇଛି ସଫା କରିବା ପାଇଁ, ପକାଇ ଦେଇଛି। ଆଉ ମୋ ଝିଅ କ'ଣ କରିଛି ନା, ସିଏ ତାର ଗୋଟେ ନେଇକି ଟପ୍ ତା ଭିତରେ ପଶେଇ ଦେଇଛି, ତାର ଯେଉଁ ଉପର ଟପ୍ଟା ପଶେଇଛି। ମୁଁ ତ ଆଉ ଜାଣିନା ନା ସିଏ ରଖିଛି ୱାସିଂ ମେସିନ୍ ଭିତରେ। ମୋର ମୁଁ ଚଲେଇ ଦେଇଛି। ଚଲେଇ ଦେଇ ସାରିଲା ପରେ ତାର ରେଡ଼୍ କଲର୍ ଥିଲା ସେ ଟପ୍ଟା, ମା ସବୁ କଲର୍ ଯାଇକି ସାର୍ଟ, ସାର୍ଙ୍କ ସାର୍ଟରେ ପୁରା ଯାଇଛି। ସାର୍ ଜାଣନ୍ତିନି। ସେ ସାର୍ ପାଟି କରିବେ ବୋଲି ମୁଁ ଆଜି ଗୋଟେ କ'ଣ ଗୋଟେ ଉପାୟ କରିକି ତାକୁ ମୁଁ ସଫା କରିବି ଭାବିଛି। ମୁଁ ତ ସେ ଉପାୟଟା ମାନେ କ'ଣ କହିଲା ଭଳିଆ ଲଗେଇବି, ଆପଣମାନେ ଦେଖିବେ ସେ ଉପାୟଟା ମୋର ସକ୍ସେସ୍ ହେଉଛି ନା ନାହିଁ। ଠାକୁରଙ୍କୁ ଡାକୁଥିବେ ସକ୍ସେସ୍ ହେଇଯାଉ। ସାର୍ ରାଗନ୍ତିନି, ପାଟି କରନ୍ତିନି, କିନ୍ତୁ ତଥାପି ନିଜକୁ ତ ଇଏ ଲାଗିବ ନା। ମାନେ ସାର୍ଙ୍କର ହ୍ୱାଇଟ୍ କଲର୍ ଭାରି ପସନ୍ଦ, ହ୍ୱାଇଟ୍ ଡ୍ରେସ୍ ତାଙ୍କର ଭାରି ମାନେ ବହୁତ ପସନ୍ଦ। ଅଲଗା କଲର୍ ଅପେକ୍ଷା ତାଙ୍କୁ ହ୍ୱାଇଟ୍ ବହୁତ ପସନ୍ଦ। ଏମିତି ମୁଁ ସବୁବେଳେ ମାନେ କେୟାରଫୁଲ୍ ତାକୁ ସଫା କରେ, ଯେଉଁଟାକି ତାଙ୍କରି ଡ୍ରେସ୍ କେବଳ ପକାଏ ହ୍ୱାଇଟ୍ କଲର୍ ଯେଉଁଟା, ଆଉ ଅଲଗା ଆମର କିଛି ଦିଏନି। କିନ୍ତୁ ଛୁଆ ଲୋକ ଘର, ଛୁଆ ଘର ହେଲେ ସେମାନେ ଆଉ ଏତେ କଥା ବୁଝୁଛନ୍ତି? ଏମିତି କରିଦେଇଛନ୍ତି। ହଉ, ସେ ତ ଯାହା କରିଛନ୍ତି କରିଛନ୍ତି, ଆଉ ପାଟି କଲେ କ'ଣ ହେବ ଛୁଆକୁ ନା ମନ ଦୁଃଖ କଲେ କ'ଣ ହେବ? ତାର କେମିତି କୁହନ୍ତିନି, ତାର ସମାଧାନଟା ଖୋଜିବା। ହଉ, ମୁଁ ଯାଏ କରିସାରେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ତାପରେ କେମିତି କ'ଣ ଭାବି ସେଟାକୁ ସଫା କରିବି, ଆଉ କେମିତି କ'ଣ ସଫା କରିବି, କ'ଣ କରିବି, ଆପଣ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଆପଣଙ୍କର ଭଲ ପାଇବା ବହୁତ ସାରା ଦିଅନ୍ତୁ। ଆଉ ଭଲ ପାଇବାଟା ମୋତେ କାହିଁ ଲାଗୁନି ବଢ଼ିଲା ଭଳିଆ, ଯାହାଫଳରେ ମୋର ଟିକେ ମନ କଷ୍ଟ ହେଇଯାଉଛି ଆଉ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ତ ଜାଣୁଥିବେ, ଆପଣମାନେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଘରୁ କେତେ ସପୋର୍ଟ ମିଳୁଥାଏ। ମୋର ତ ସପୋର୍ଟ କରିବା ପାଇଁ କେହି ନାହିଁ। ସାର୍ ତ ସାର୍ ଜାଗାରେ ପଳେଇଲେ। ମୁଁ ନିଜର ଛୋଟିଆ ମୁଣ୍ଡ ଭିତରୁ ଯାହା ବାହାର କରିକି ଆପଣମାନଙ୍କୁ ପାଖରେ ମୁଁ କେବଳ ଭିଡ଼ିଓ ଦେଉଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଯେମିତି ଯାଇପାରେ। ମୋ ଭିଡ଼ିଓ ବି ଦେଖନ୍ତୁ ପ୍ଲିଜ୍। ଆଉ ହଉ ଛାଡ଼ନ୍ତୁ, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ ତ କରିଦେଇଛି, ଏବେ ଚାଲନ୍ତୁ, ଆପଣ କିନ୍ତୁ କଣ୍ଟିନ୍ୟୁ କରୁଥିବେ। ମା ଝିଅ ଏବେ ବସିଯାଇଛୁ ଖାଇବା ପାଇଁ। ଆଉ ସେ ତାର ଚିନି ପରଟା, ତାର ତ, କିନ୍ତୁ ମୋର ଅଟା ଚକୁଳି। କେଉଁମାନଙ୍କୁ ଭଲ ଲାଗେ କହିଲେ ଅଟା ଚକୁଳି? ଅଟା ଚକୁଳିର ଅଲଗା ଗୋଟେ ନିଆରା ସ୍ୱାଦ ନୁହଁ, ଅଲଗା ପିଠା ଅପେକ୍ଷା। ସାର୍ଙ୍କୁ ଭାରି ଅଟା ଚକୁଳି ଭାରି ପସନ୍ଦ। ସାର୍ କହିବେ, ଟିଫିନରେ ମୋର ରୁଟି ପରଟା ଅପେକ୍ଷା ଅଟା ଚକୁଳିଟା କରିକି ଦିଅ, ତାଙ୍କୁ ଭଲ ଲାଗେ ଏମିତି। ହଉ, ମୁଁ ତାହେଲେ ଖାଇସାରେ। ଖାଇବା ତ ସରିଗଲା, ଏବେ ରୁଟି ଖାଇଦେଇଛି। ରୁଟି ମାନେ ଅଟା ଚକୁଳି ତ ଆପଣ ଦେଖିଲି, ଅଟା ଚକୁଳିଟା ଖାଇଦେଇଛି। ଆଉ ଝିଅ ମୋର ତ ଖାଇଲା ଚିନି ପରଟା, ପୁଅ ବି, ପୁଅ ଖାଇଛି ଚକୋଲେଟ୍ ପରଟା। ଏମିତି ହଇରାଣ କରନ୍ତି, ଗୋଟେ ଜିନିଷ କେହି ଖାଇବେନି, ଏଟା ସେଟା କରିବେ। ହଉ ଛାଡ଼, ମୁଁ ହେଲା ଏବେ ଭାତ ବସେଇଦେବା।
ଭାତ ସହିତ ଯାହା କିଛି ତରକାରୀ। ମୁଁ ଆଜି ଡାଲି ଫାଲି ଟିକେ ବସେଇଛି। ତ ମଙ୍ଗଳବାର ସାଧା ହେବ। ସାର୍ ଆଜି ଖାଇବେନି। ସାର୍ ତାଙ୍କର ଯେଉଁ ଷ୍ଟ୍ରାଇକ୍ ପାଇଁ ଯାଇଛନ୍ତି, ସେଠି ତାଙ୍କର ରୋଷେଇ ହେବ, ସେଠି ସେ ଖାଇପାରିକି ସେ ଆସିବେ। ଆମେ ମା ଛୁଆ ଖାଇବା। ହଉ, ମୁଁ ତାହେଲେ ରୋଷେଇ ବସେଇଦିଏ, ତାପରେ ଯିବା ଧଳା ସାର୍ଟ ପାଖକୁ। ସାର୍ ପାଟି କରନ୍ତିନି, କେବେ କିଛି କୁହନ୍ତିନି, କାହିଁକି ଆପଣଙ୍କ ପାଖରେ ମିଛ କହିବି? କିନ୍ତୁ ସାର୍ଙ୍କର ମନଟା ତ କଷ୍ଟ ହେବ ନା। ସାର୍ଙ୍କର ହ୍ୱାଇଟ୍ କଲର୍ ଭାରି ପସନ୍ଦ। ହଉ, ତାହେଲେ ଚାଲନ୍ତୁ ଯିବା ହ୍ୱାଇଟ୍ କଲର୍ ସାର୍ଟ ପାଖକୁ। ରୋଷେଇ ଏଠି ତାର ବସିଲା, ଭାତ ବସେଇ ଦେଇଛି, ଡାଲି ବସେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ସେଇ ସାର୍ଟ, ମାନେ ହ୍ୱାଇଟ୍ କଲର୍ ସାର୍ଟଟା ପୁରା ରେଡ଼୍ ହେଇଯାଇଛି, ପୁରା ରେଡ଼୍ ପୁରା ହେଇଯାଇଛି। ଚାଲନ୍ତୁ ଏକୁ ସଫା କରିବା। ସେଥିପାଇଁ ମୁଁ ଗରମ ପାଣି ବସେଇଛି ଏଠି। ପାଣିରେ ମୋର ୱାଟର୍ ହିଟରରେ ବସିଛି ଗରମ ପାଣି। ତା ସହିତ ଆପଣମାନଙ୍କୁ ଦେଖାଇ ଦେଉଛି ଏସ୍ପ୍ରିନ୍ ଟ୍ୟାବଲେଟ୍, ଯେଉଁଟାକି ଏଇ ଟ୍ୟାବଲେଟ୍ ଆପଣମାନଙ୍କୁ ମାନେ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଆଉ ଏଇଟା ଆପଣଙ୍କର 14ଟା ଥାଏ, 4 ଟଙ୍କା ମାତ୍ର। ତାହେଲେ ଚାଲନ୍ତୁ ୟା ସହିତ ଏକୁ ମିଶେଇକି ସଫା କରିବା। ଚାଲନ୍ତୁ। ମୁଁ ଏବେ ସେଇ ମେଡ଼ିସିନ ଗୁଡ଼ିକ ଛେଚି ନେଉଛି, ଯେଉଁଟାକି 5ଟା କାଢ଼ିଛି ୟା ଭିତରୁ। ଆଉ 5ଟାକୁ ମୁଁ ପ୍ରଥମେ ଟିକେ ଛେଚି ନେଉଛି, ଯେଉଁଟାକି ତା ଗୁଣ୍ଡ କାଢ଼ି ଦେଉଛି। ଏଇଗୁଡ଼ା ଯେଉଁ କଲର୍ ଟାଇପ୍ର ଯେଉଁ ଥାଏ ତା ଉପରେ କଭର୍ଟା, ତାକୁ ବାହାର କରିନେଉଛି। ବାହାର କରିନେଇକି ମୁଁ 5ଟା ଦେଇଛି ଏଠି, 5ଟାର ଏଇଟା ଗୁଣ୍ଡ। ଏଇ ଗୁଣ୍ଡଟାକୁ ଆମେ ସେ ପାଣିରେ ଦେବା, ଦେଇକି ଗୋଳେଇବା। ତାପରେ ମୁଁ ପାଣିରେ ତାକୁ ପକାଇ ଦେଇଛି। ଏଇଟା ତ ପାଣି ଗରମ ଅଛି ନା, ତାକୁ ଆମେ ଚଲେଇ ନେବା। ଏବେ ଆମେ ହ୍ୱାଇଟ୍ ସାର୍ଟଟାକୁ ପକାଇବା, ଯେଉଁଟାକି ଆପଣମାନେ ଜାଣିପାରୁନଥିବେ ବି ମୋବାଇଲରୁ, ସେ ପୁରା ରେଡ଼୍ ହେଇଯାଇଛି। ହାଲକା ହାଲକା ଆପଣଙ୍କୁ ଦେଖାହେଉଥିବ, କିନ୍ତୁ ପୁରା ରେଡ଼୍ ହେଇଛି। ମୋବାଇଲରୁ ଏତେ ଆସୁନାହିଁ। ହ୍ୱାଇଟ୍ କଲର୍ ଡ୍ରେସ୍ ପୁରା ରେଡ଼୍। ଚାଲନ୍ତୁ ତାକୁ ଏବେ ଆମେ ପାଣିରେ ବିଛେଇବା। ପୁରାପୁରି ତାକୁ ମାଡ଼ିଦେବା ପାଣି ଭିତରେ। ଟିକେ ପାଣି ତ ଗରମ। ତାକୁ ଏମିତି ପୁରା ଭିଜେଇ ନେଇକି ତାକୁ ଛାଡ଼ିଦେବା। ଆମେ ଏବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ତାକୁ ଆମର ସର୍ଫ ଦେଇକି ସଫା କରିବା, ଯେମିତି ସଫା କରନ୍ତି ନର୍ମାଲି। ହଉ, ଇଏ ତାହେଲେ ଡୁବିକି ରହୁ। ଯେତେ ଯାହାର ଯେତେ ଯେମିତି କଲର୍ ହେଇଥିବ, ମାନେ ଲାଗିଥିବ, ସେ ସେତେ ଟାଇମ୍ ତାକୁ ଭିଜେଇକି ରଖିବ। ମୁଁ 2 ଘଣ୍ଟା ପାଖାପାଖି ରଖିବି ଭାବିଛି, ରୋଷେଇ ସରିବା ଭିତରେ। ଇଏ ତା'ର ଭିଜିକି ଥାଉ। ଭାତ ଡାଲି ବସିଛି, କ୍ଷୀର ମୋର ବସିଛି, ଯେଉଁଟାକି ଛିଡ଼ିଗଲାଣି। କାଲି ଦେଖନ୍ତୁ ରାତିର ବସେଇଥିଲି ଦହି। ଦହିଟା ପୁରା ବଢ଼ିଆ ହେଇକି ବସିଛି, ମନ ଖୁସି ହେଇଯାଉଛି। ମାନେ ମାର୍କେଟରୁ କିଣିକି ଖାଇବା ଆଉ ନିଜେ ଘରେ ବନେଇକି ଖାଇବା, ତାର ମଜା ଅଲଗା। ଦହିଟା ପୁରା ବଢ଼ିଆ ସୁନ୍ଦର ହେଇଛି ପୁରା। ଆଉ ମୋ ଝିଅ ଏଠି ରେଡ଼ି ହେଇଯାଇଛନ୍ତି, ଦହି ସରବତ ବନାଉଛନ୍ତି, ସିଏ ପିଇବେ ନୁହଁ? ହଉ, ପିଅ। ଏବେ ତ ଖାଇବା ସରିଗଲାଣି। ବାସନ ବି ମୋର ଅଳ୍ପ ମାଜିଛି, ଆଉ ଅଳ୍ପ ଅଛି, ମାଜି ନାହିଁ। ପିଲାମାନେ ଟିଭି ଦେଖୁଛନ୍ତି, ତାଙ୍କ ସାର୍ ଆସିଯିବେ। ଆଉ ତା ପାପା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି ଷ୍ଟ୍ରାଇକ୍ ଆଟେଣ୍ଡ କରିବା ପାଇଁ। ତାଙ୍କର ସେଠି ଆଜି ରୋଷେଇ ଫୋଷେଇ, ସେ ଖାଇ ଖୁଆଇକି ଆସିବେ। ଆଉ ଚାଲନ୍ତୁ ଦେଖିବା, ଆମେ ଯେଉଁ ଭିଜେଇକି ରଖିଥିଲି ହ୍ୱାଇଟ୍ ସାର୍ଟଟାକୁ, ତା ଅବସ୍ଥା କ'ଣ ହେଲାଣି। ୟା ଭିତରେ ଆମର 2 ଘଣ୍ଟାରୁ ଅଧିକା ହେଇଗଲାଣି। ତାହେଲେ ଚାଲନ୍ତୁ ଦେଖିବା ସାର୍ଟର ଅବସ୍ଥା କ'ଣ। ଦେଖନ୍ତୁ, ହ୍ୱାଇଟ୍ର ରେଡ଼୍ କଲର୍ ଲାଗିଥିଲା ପୁରା, ଦେଖନ୍ତୁ ତା ରଙ୍ଗ ପୁରା ପୁରା ଚେଞ୍ଜ ହେଇଯାଇଛି ଦେଖନ୍ତୁ ପାଣିର। ଆଉ ଆମର ହ୍ୱାଇଟ୍ ଡ୍ରେସ୍ଟା ବି ପୁରା ଦେଖନ୍ତୁ, ପୁରା ତା କଲର୍ ଚେଞ୍ଜ ହେଇଯାଇଛି। ଇଏ ବି ରେଡ଼୍ କଲର୍ ହେଇଯାଇଛି। ମୋବାଇଲରୁ ଠିକ୍ ଆସୁନାହିଁ, କିନ୍ତୁ ଇଏ ରେଡ଼୍ କଲର୍ ହେଇଯାଇଛି। ପ୍ଲସ୍ ଆମର ହ୍ୱାଇଟ୍ କଲର୍ ଡ୍ରେସ୍ରୁ ସବୁ ବାହାରି ଯାଇଛି ନାଲି ରଙ୍ଗ ଗୁଡ଼ିକ। ଆମେ ଏବେ ନର୍ମାଲି ଆମର ଯେମିତି ୱାଶ୍ କରେ ଆମେ ନର୍ମାଲି, ଆଉ ଗୋଟେ ଜାଗାରେ ପାଣି ନେଇକି ସେଠି ଆମେ ଅଳ୍ପ ସର୍ଫ ଦେଇକି ଯେମିତି ଆମର ନର୍ମାଲି ସଫା କରୁ, ଆମେ ୟାକୁ ଭଲ ଭାବରେ ସଫା କରିଦେବା। ତାପରେ ମୁଁ ସଫା କରିସାରେ ତାପରେ ମୁଁ ଦେଖାଉଛି କେମିତି ହ୍ୱାଇଟ୍ କଲର୍ଟା ଡ୍ରେସ୍ଟା କେମିତି ରଙ୍ଗ।
ତାର ଛାଡ଼ିକି କେମିତି ଚକଚକ୍ ଦେଖାଗଲା। ଏବେ ସଫା କରିକି ତାକୁ ମୁଁ ଶୁଖେଇ ଦେଇଛି ଖରାରେ। ସେ ଖରାରେ ଶୁଖିଯାଉ ପୁରା ଭଲ ଭାବରେ, ତାପରେ ଦେଖିବା କ'ଣ ହେଲା। ସାର୍ଟ ତାର କାମ, ମାନେ ସାର୍ଟକୁ ଶୁଖେଇ ଦେଲି ତ ଖରାରେ, ସେ ତାର ଶୁଖୁଛି। ଆପଣମାନେ ବିଶ୍ୱାସ କରିବେନି, ସାର୍ଟ ପୁରା ହ୍ୱାଇଟ୍ ହେଇଯାଇଛି, ମାନେ ତାର ନିଜସ୍ୱ କଲର୍କୁ ଫେରି ଆସିଛି। ଯେଉଁଟାକି ରେଡ଼୍ କଲର୍ ଲାଗିଥିଲା, ସେ ପୁରା ଛାଡ଼ି ଯାଇଛି। ଆଉ ମୋବାଇଲରେ ତ ଠିକ୍ସେ ଆସୁନାହିଁ, କିନ୍ତୁ ପୁରା ମୋର ସାର୍ଟକୁ ମାନେ କଲର୍ ଠିକ୍ ହେଇଯାଇଛି, ଯାହାଫଳରେ ମୋ ମନ ଭାରି ଖୁସି। ଆଉ କିନ୍ତୁ ଆପଣମାନଙ୍କର ଯେଉଁମାନଙ୍କର ବି ଯାହା ବି ହ୍ୱାଇଟ୍ କଲର୍ର ଯେକୌଣସି ଚିହ୍ନ ଲାଗିଥିବ, ଏମିତି ମାନେ ଟ୍ରିକ୍ସଟା କରିବେ, ସକ୍ସେସ୍ ହେବେ। କିନ୍ତୁ ବ୍ଲଡ଼୍ ଲାଗିଥିଲେ ତାକୁ କ'ଣ କଲେ, ମାନେ ସାଙ୍ଗେ ସାଙ୍ଗେ ଉଷୁମ ପାଣିରେ ଦେବେନି। ବ୍ଲଡ଼୍ ଲାଗିଥିଲେ ତାକୁ ଥଣ୍ଡା ପାଣିରେ ଧୋଇକି ଛଡ଼େଇ ଦେବେ ଘଷିକି। ବ୍ଲଡ଼୍ଟା ଛାଡ଼ିଗଲା ପରେ ତା ଚିହ୍ନ ଯେଉଁ ଯାହା ଥିବ, ତାକୁ ସେମିତି ସେଇ ମେଡ଼ିସିନ, ସେ ଟ୍ୟାବଲେଟ୍ ଦ୍ୱାରା ତାକୁ କରିଦେବେ, ପୁରା ପରିଷ୍କାର ହେଇଯିବ। ଆପଣଙ୍କର ଯେକୌଣସି କଲର୍ ଲାଗିଥାଉ, ଯାହା ହେଇଥାଉ, ପୁରା ହ୍ୱାଇଟ୍ କଲର୍ ତା ନିଜସ୍ୱ କଲର୍କୁ ଫେରି ଆସିବ। ଆଉ ଏମିତି ସାର୍ ତ କିଛି ଏସବୁ ଜାଣନ୍ତି ନାହିଁ। ସାର୍ ଯେତେବେଳେ କାଲି ଭିଡ଼ିଓ ପୋଷ୍ଟ ହେଇସାରିଲା ପରେ ସାର୍ ଦେଖିବେ, ଏମିତି ଏମିତି କଥା ହେଇଥିଲା, ଏମିତି ଛଡ଼ା ହେଇଛି, ଆଉ ସେତେବେଳେ ସେ ଜାଣିବେ। ଆଉ ସେତେବେଳେ ସେ ଜାଣନ୍ତୁ, ସେତେବେଳେ ତ ସଲ୍ଭ ହେଇଯାଇଥିବ ପ୍ରୋବ୍ଲେମ୍। ଆଉ ଏମିତି କିନ୍ତୁ ଆପଣମାନେ ନିହାତି ଟ୍ରାଏ କରିବେ, ଯେଉଁମାନଙ୍କର ମୋ ଭଳିଆ ସମସ୍ୟା ହେଇଥିବ। ସାର୍ଟଟା ଏବେ ପୁରା ଶୁଖିଗଲାଣି। ଦେଖନ୍ତୁ କେମିତି କଲର୍ ପୁରା ତାର ପୁରା ନିଜ କଲର୍କୁ ଫେରି ଆସିଛି। ଆଉ କୁଆଡ଼େ ପଳେଇଲା ସେ ରେଡ଼୍ କଲର୍ ମୁଁ ଭାବୁଛି। ଆପଣମାନେ ଯେଉଁମାନଙ୍କର ବି ଏମିତି ସମସ୍ୟା ହେଇଥିବ, ଆଉ ଆପଣମାନେ ତ ସମାଧାନ ପାଇଗଲେ। ନିହାତି ଟ୍ରାଏ କରିବେ। ମୋ ମନ ତ ଖୁସି, ଯାହା ହଉ ହ୍ୱାଇଟ୍ କଲର୍ ଡ୍ରେସ୍ଟା ପୁରା ହ୍ୱାଇଟ୍ ହେଇଗଲା।